ପାକିସ୍ତାନରେ ପିଏମ୍ଏଲ୍ଏନ୍ ନେତା ନୱାଜ ସରିଫ ଗଢ଼ିପାରନ୍ତି ସରକାର। ସଂଖ୍ୟାଗରିଷ୍ଠତା ନେଇ କଲେ ଘୋଷଣା। ମେଣ୍ଟ ସରକାର ଗଠନ ଲାଗି ପିପିପି, ଏମ୍କେଏମ୍, ପି ଜେୟୁଆଇଏଫ୍ ସହ ଆଲୋଚନା। ପିଟିଆଇର ଅଭିଯୋଗ, ଜନମତ ନିଆଯାଇଛି ଛଡ଼ାଇ। ଆଜି ସରିବ ସଂସଦର ବଜେଟ୍ ଅଧିବେଶନ। ଶ୍ୱେତପତ୍ର ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2014ରେ ୟୁପିଏ ସରକାର ଅମଳରେ ଦୁର୍ବଳ ଅର୍ଥନୀତି ପରିଚାଳନା ନେଇ ରଖିବେ ତଥ୍ୟ। ଆର୍ଥିକ ବିଲ୍ ଉପସ୍ଥାପିତ, ବଜେଟ୍ ଅନୁମୋଦନ ଦାବି ଆଦି ସମ୍ପର୍କରେ ହେବ ଆଲୋଚନା। ବଢ଼ିଲା କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଅଡୁଆ। ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହ ସମ୍ପର୍କ ଥିବା ଅଭିଯୋଗ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହୋଇପାରନ୍ତି ହାଜର। ହେମନ୍ତଙ୍କ ଦିଲ୍ଲୀ ବାସଭବନରୁ ଜବତ ବିଏମ୍ଡବ୍ଲ୍ୟୁ କାର୍ ସହ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ କରିବ ବିଦ୍ୟୁତ୍ ଯାନ ନିର୍ମାଣ। ଆଜି ରାଜ୍ୟ ସରକାରଙ୍କ ସହ ହେବ ଏମ୍ଓୟୁ। କଟକ ନରାଜରେ ପ୍ରତିଷ୍ଠା ହେବ ପ୍ରକଳ୍ପ। ଯାନ ଓ ବ୍ୟାଟେରୀ ସହ ତିଆରି ହେବ ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପୋନେଣ୍ଟ। 40,000 କୋଟି ଟଙ୍କାର ପୁଞ୍ଜିନିବେଶ, 11ରୁ 12 ହଜାରର ନିଯୁକ୍ତି ସୁଯୋଗ। ଓଡ଼ିଶା ଉପରେ ଆନ୍ଧ୍ରର ନଜର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗୁଡ଼ିଖୁଡ଼ି ଗାଁରେ ଦାଦାଗିରି। ଓଡ଼ିଶା ସରକାରଙ୍କ ବିଜ୍ଞାପନ ଫଳକ ନଷ୍ଟ। ନିଜ ଯୋଜନା କରୁଛି କାର୍ଯ୍ୟକାରୀ। ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସହ ଆଲୋଚନା। ସମସ୍ୟାର ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ୟମ।